ପେଟ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିଗଲେ, ହେଲେ କରୋନା ପାଇଁ ପୁଣି ନିଜ ରାଜ୍ୟକୁ ଫେରି ସରକାରୀ ନିର୍ଦ୍ଦେଶ ଅନୁସାରେ 7 ଦିନ କ୍ୱାରେଣ୍ଟାଇନରେ ରହିଲେ। ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବାର ଥିଲା। ହେଲେ ଯେତେବେଳେ ଗାଁକୁ ଆସିଲେ, ଗ୍ରାମବାସୀ ଗାଁକୁ ପୂରେଇ ଦେଲେ ନାହିଁ, ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଭିତରେ ବନବାସ ଜୀବନ କାଟୁଛନ୍ତି ଏଇ କୁଡ଼ିଆ ଘରେ ରହି। ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଝାର କଦଲୀପାଲି ଗାଁରେ। ଆସନ୍ତୁ, କିଭଳି ଭାବେ ସେ ଏଇ ଜଙ୍ଗଲରେ ବନବାସ ଜୀବନ କାଟୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ହଁ ଆଜ୍ଞା, କ'ଣ କହିବେ? ଆପଣ ହୋମ୍ କ୍ୱାରେଣ୍ଟାଇନରେ ରହିବାର ଥିଲା, କେଉଁ କାରଣ ପାଇଁ ଆପଣ ଏଠି ରହୁଛନ୍ତି?
ମୁଇଁ ହୋମ୍ କ୍ୱାରେଣ୍ଟାଇନରେ 7 ଦିନ ରହିଲା ପରେ ମୁଁ ଘରକେ ଆସିଲି। ଯେତେବେଲେ ଘରକେ ଆସିଲି, 7 ଦିନ ପରେ ଘରେ ରହିବାର୍ ଲାଗି, 7 ଦିନ ଘରେ ରହିବାର୍ ଲାଗି ଆସିଲି। ଯେତେବେଲେ ଗାଁକେ ଆସିଲି, ଗାଁ ଲୋକେ ଢୁକି ନାଇଁ ଦେଲେ ଆରୁ ବାହାରେ ରହିବାର୍ କହିଲେ, ଆର୍ ଘରକେ ଆସି ନାଇଁ ଦେଲେ ଆର୍ ବାହାରେ ରହିବାର୍ କହିଲେ। ଆରୁ ମୁଇଁ ଏଇଟା ଖେତେ ଆସିକି ରହୁଛେଁ, ଗୋଟେ ଜଙ୍ଗଲ ଭିତରେ ଅଛେଁ। ଜଙ୍ଗଲ ଭିତରେ ଆଜ୍ଞା ଦେଖନ୍ତୁ କେନ୍ତା ରହୁଛେଁ, ଏତ୍କି ଏକଲା ଏକଲା ରହୁଛେଁ ଜଙ୍ଗଲ ଭିତରେ। ଆରୁ ଏଠି ପୁରା ଜଙ୍ଗଲ ଭିତରେ ଏକା ରହୁଛି, ଆଉ କ'ଣ କରିବି? ଆଉ ଏଠି ବହୁତ ଦୁଃଖରେ ରହୁଛେଁ।
ଏଠୁ କିଏ କିଏ ଆସୁଛନ୍ତି ଅଙ୍ଗନବାଡ଼ି, କିଏ କିଏ କ'ଣ?
ଅଙ୍ଗନବାଡ଼ି ବି ଆସୁନା, ଆସବାର୍ ନାଇଁ। ଆରୁ ଆସବାର୍ ଲାଗି କହିଥିଲେ ଡାକ୍ତରମାନେ ବି, ଚେକିଂ କରବାର୍ ଲାଗି କହିଥିଲେ ଯେ ଅଙ୍ଗନବାଡ଼ି ବି ଚେକିଂ କରବାର୍ ଲାଗି ନାଇଁ ଆସବାର୍। ଅଙ୍ଗନବାଡ଼ି ନିଜେ କହିଦେଇଛେ ଖେତେ ରଖବାର୍ ଲାଗି, ଆରୁ ଖେତେ ରଖବାର୍ ପରେ ତାର୍ ପରେ ଚେକିଂ କରମି ବି କହିଥିଲା, ଚେକିଂ କରବାର୍ ବି ନାଇଁ ଆସବାର୍। 5 ଦିନ ହେଲାନ, ଚେକିଂ କରବାର୍ ବି ନାଇଁ ଆସବାର୍। ଆଜିକା 5 ଦିନ ହେଲାନ।
କେମିତି ଏଠି ରହୁଛ?
ଏଠି ଏମିତି ଦିନ କାଟି ରହୁଛି, ଆଉ କ'ଣ କରିବି?
କେମିତି ବନବାସ ଜୀବନ କାଟୁଛ?
ବହୁତ ଦୁଃଖରେ ରହୁଛି।
କେମିତି ରହୁଛ?
ଜଙ୍ଗଲଟାରେ ରହୁଛି, ଆଉ ଜଙ୍ଗଲରେ ବନବାସ କାଟିଲା ପରେ କାଟିଲା ଭଳିଆ ରହୁଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, 7 ଦିନ ସେ କ୍ୱାରେଣ୍ଟାଇନରେ ରହିଲେ, ହେଲେ 7 ଦିନ ଘରେ ରହିବା ପାଇଁ, ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ନିର୍ଦ୍ଦେଶ ଥିଲା। ହେଲେ ଗାଁ ଲୋକେ ତାଙ୍କୁ ଗାଁ ଘରକୁ ପଶିବାକୁ ନଦେଲେ, ଯେଉଁଥିପାଇଁ ସେ ଏବେ ଜଙ୍ଗଲରେ ବନବାସ ଜୀବନ କାଟୁଛନ୍ତି। ଯିଏକି ପରିବାର ଲୋକେ ତାକୁ ଖାଇବାକୁ ଆଣି ଦେଉଛନ୍ତି, କେମିତି ଆଣୁଛନ୍ତି ଆସନ୍ତୁ ପଚାରିବା। ସାର୍, କ'ଣ କହିବେ ଏଇ ଯେଉଁ ଜଙ୍ଗଲରେ ରହୁଛନ୍ତି?
ଆଜ୍ଞା ଭାଇ ଦେଖ, ଆମର ବେଙ୍ଗଲୋର ଯାଇଥିଲେ, ବାହାରେ ରହିଲେ, ସେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ, ଆଉ ଆସିକିରି ଘରକୁ ଗାଁକୁ ପଶି ନାଇଁ ଦଉଁ ବୋଇଲେ ଏଇଟା ଆସିକିରି ଜଙ୍ଗଲରେ ରହୁଛି। ଆଉ ଜଙ୍ଗଲରେ ଆସିକି ରହୁଛି। ଆମେ ଏଇଟା 3 କିଲୋମିଟର ହେବା ଗାଁରୁ ତାହାକୁ ଭାତ ଆଣି ଦେଉଛୁଁ, ଆରୁ ଏମିତିକିରି ସବୁ ଦୁଃଖରେ ଦିନ କାଟୁଛୁଁ।
କାହିଁକି ସେ ଗାଁରେ ରଖିଦେଲେନି?
କାହିଁକି ରଖିଦେଲେ ନାହିଁ ବୋଇଲେ ଆମ ଭାଇକୁ ବାହାରେ ଥିଲେ ତ ବୋଇଲେ ସେଥିପାଇଁ ନା ଆସିଦେଲେ।
ଆଜ୍ଞା, ସରକାର ନିୟମ କରିଛନ୍ତି ଘରେ 7 ଦିନ ଆଉ କ୍ୱାରେଣ୍ଟାଇନରେ 7 ଦିନ ରହିବା ପାଇଁ, କାହିଁକି ରହିଲେ?
ଘରକୁ ତ ଗାଁ ଲୋକେ ଯାଇ ନାଇଁ ଦେଲେ, ହେଥିରୁ ନାଇଁ ରହିଲେ, ନାଇଁ ରହି। 3 କିଲୋମିଟର ଦୂରିଆରୁ ଆସୁଛି, ଆଉ ତାହାକୁ 10 ମିଟର ଦୂରିଆରେ ରହିକିରି ଆମେ ତାହାକୁ ଖାଇବାର୍କେ ଦେଉଛୁଁ, ଆରୁ ଦୂରିଆ ରହିକିରି ଫେରେ ଯାଉଛୁଁ। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ତ କିଛି ହତା ହେଉନାହିଁ, କାମ ଦେଉନି ବୋଇଲେ ସେଇଥିପାଇଁ ଆମେ ଏଇଟା ତାକୁ ଜଙ୍ଗଲରେ ଆଣିକି ରଖିଛୁ, ଆଉ ଏନ୍ତା ଅସୁବିଧାରେ ଏଇଟା ରଖିଛୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏମାନେ 3 କିଲୋମିଟର ଦୂରରୁ ଆସୁଛନ୍ତି, ଖାଇବାକୁ ଆଣିବାକୁ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ ଖାଇବାକୁ ଦେଉଛନ୍ତି। ଆଉ ଜଣେ ଯିଏକି ପରିବାରର ମହିଳା ଅଛନ୍, ପଚାରିବା। ସାର୍, କ'ଣ କହିବେ ଏଇ ଯେଉଁ ଜଙ୍ଗଲରେ ବନବାସ ଜୀବନ କାଟୁଛନ୍ତି?
ମୋର୍ ଦିଅର ଏନ୍ତା ଗରିବ ଲୋକ, ଆମେ ଦୁଇ ପଇସା କାଁ ବୋଲି ବେଙ୍ଗଲୋରକେ ପଠେଇଥିଲୁ। ଯାଦେ କରୋନା ଲାଗି ସରକାର ନିଜର ଗାଁକୁ ଯାଅ ବୋଇଲେ, ଆସିଲେ, 7 ଦିନ ରହିଲେ ପଞ୍ଚାୟତରେ, ନିଜର ଗାଁକେ ଢୁକି ଦେବାର କଥା, ଟ୍ରିଟମେଣ୍ଟ କାଣା କାଣା କରାକରି କରି ହେଇଛେ। ଆଦେ ଗୋଟେ ଜଙ୍ଗଲରେ ଅଛନ୍, ସେ ସୀତା ବନବାସ କେନ୍ତା କାଟସନ୍ ହେନ୍ତା କାଟୁଛନ୍। ଆମେ 3 କିଲୋମିଟରରୁ ଗୋଟେ ଛୁଆକେ ଧରିକିରି ଆସୁଛେଁ, ତାହାକୁ ଫେର୍ 5 କିଲୋମିଟରରେ ଦଉଛେଁ। ଆମେ ହେଲା ଆମର ଜୀବନ କିଲୋ ନାଇଁ ନକେ ତାହାକୁ ଧରିଆ ଦଉଛୁ। ଅଙ୍ଗନବାଡ଼ି ଗଲେ ଟ୍ରିଟମେଣ୍ଟ କରି ଆବାର୍ ନାଇଁ ଦେଖି, ଆଜି 5 ଦିନ ହେଇଗଲାନ। ଆଜ୍ଞା, ସରକାର ସୁବିଧା କରିଛନ୍ ବୋଇଲେ ଆଦେ କାଣା ସୁବିଧା କରିଛନ୍ ଯେ କିଛି ତ ଦରମା ନି ପଡ଼ବାର୍। ଆମେ ଏଇଟା ଗୁଟେ ଠାନୁ ଛୁଆ ଟିକେ ଧରିକିରି ଆଇଲା ତ ମହାନ ଗୁଲଗୁଲା ଖରା ମାସେ ଛୁଆ ଗଲେ ଝାଉ ପିଟି ଦେବା, କେନ୍ ଦୁଃଖରେ ଏଇଟା ଆଉଛୁଁ। ଆପଣ ତ ଦେଖୁଛନ୍ ଇହାଚିନୁ OTV ଓଡ଼ିଆରେ ଗଲେ ଏକା ଅଛନ୍। ରାତି ଗଲେ ଆଦେ ମଶା ମୂଷି କୁକୁର କୁକୁରା, ଇନୁ ତ ଝର ଜଙ୍ଗଲ ଏ, ବରହା କେନ୍ ହାତୀ ହୁତା ଆଉଛେ ବୋଲୁଛନ୍। ଆଜ୍ଞା, ଏଇଟା ସରକାର ସୁବିଧା କରୁଛନ୍, ଆଉଛନ୍, କେତେବେଳେ ମାଡ଼ି ଗଲେ ଦେବେ ମୋର୍ ଦିଅର୍କେ।
ଏଟା ଆରୁ ବେମାର କରୋନାରୁ ବୋଲୁଛନ୍, ଆଦେ ସବୁ ତ କରିଛନ୍ ସରକାର ବୋଇଲେ କିଛି ନି କରି। ଆଦେ ଆଇଲେ ନ ଯେ ଆମେ ଗୁଟେ ଗାଁନୁ ବାଗି ରହୁଛୁ ସବୁଦିନ। ବେଲେ ଗାଁ ବାଲେ ବୋଇଲେ, ହଁ ଖେତ୍କେ ଆନିଛ ବେଲେ ଖେତେ ରଖ, ଆରୁ ତମେ ଯାଉଛ ମିଲାମିଶା ହଉଛ। ଆଜ୍ଞା, ଆମେ ଛୁଆଟେ ଅଛୁ, ଆମେ କେନ୍ତା ମିଲାମିଶା ହେତୁ? ଇହାଯେନ ତ ବେମାର ତ କିଛି ନାଇଁ, ତାକର ଯେନ୍ ଟ୍ରିଟମେଣ୍ଟ କରିବା ହେଇଛି। ରୋଗେ କି ଇହାଯେନ ସେନେ ଡରବାର ଅଛି ତ ରୋଗ ନାଇଁ, କିଛି ନାଇଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏମାନେ 3 କିଲୋମିଟରରୁ ଚାଲି ଚାଲି ଆସୁଛନ୍ତି, ଖାଇବାକୁ ଆଣିବାକୁ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି। ହେଲେ ସରକାରଙ୍କ ନିର୍ଦ୍ଦେଶ ଅଛି 7 ଦିନ କ୍ୱାରେଣ୍ଟାଇନରେ ରହିବେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ହେଲେ ଯେତେବେଳେ ସେ ଘରକୁ ଆସିଲେ, ଗାଁ ବାଲେ ଯେତେବେଳେ ପଶି ନଦେଲେ ଘରକୁ, ସେ ବାଧ୍ୟ ହୋଇ ଏବେ ଜଙ୍ଗଲରେ ରହୁଛନ୍ତି, ବନବାସ ଜୀବନ କାଟୁଛନ୍ତି। ହେଲେ ଏଠାକୁ କୌଣସି ପ୍ରଶାସନ ଅଧିକାରୀ କିମ୍ବା ଅଙ୍ଗନବାଡ଼ି ୱାର୍କର ମଧ୍ୟ ଆସୁନାହାନ୍ତି, ଯେଉଁଥିପାଇଁ ଏଠି ସେ ଜଙ୍ଗଲ ଭିତରେ ଭୟରେ କୁଡ଼ିଆ ଘରେ ରହୁଛନ୍ତି। ହେଲେ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା, ୟାଙ୍କୁ ଦେଖିଲେ ଗୋଟେ ପ୍ରକାର ଫେଲ୍ ବୋଲି ସ୍ପଷ୍ଟ ବାରି ହେଉଛି।